ଫ୍ରେଣ୍ଡସ୍, ଏପି ସିଷ୍ଟରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ବ୍ଲଗକୁ। ଏତେ ଦିନ ପରେ ଆଜି ମୁଁ ବ୍ଲଗଟା ଆରମ୍ଭ କରିଛି। କ'ଣ ପାଇଁ ନା ସମୟ ହେଉନଥିଲା। ଆଉ କ'ଣ କହିବି, ଆଜି ଯେହେତୁ ଏତେ କଷ୍ଟ କରିକି ଆମ ପାଇଁ ସାର୍ ମାନେ ଆଉ ଯେତେ ସବୁ ଆମର ବଏଜ୍ ଟିମ୍ ଅଛନ୍ତି, ଆମକୁ ଖାଇବା ପାଇଁ ଦେଉଛନ୍ତି।
ସବୁ ଖାଇ ଖୁଆ ଦିଅ, ଆମେ ଚାଲି।
ରୁହ। ତେଣୁକରି ଆମେ କ'ଣ କହିବି, ବ୍ଲଗଟା ଆଜି ବନେଇବା ପାଇଁ ମୋତେ ଇଚ୍ଛା ହେଲା। ମାନେ ଏତେ କଷ୍ଟ କଲେ ସମସ୍ତେ।
ଗୀତ ଗାଉଥିଲି, ସେ ଗୀତ ବନ୍ଦ କରା କରିକି ବ୍ଲଗ ଷ୍ଟାର୍ଟ କରିଛି।
ଷ୍ଟାର୍ଟ କରିଛି ଆଉ ସେମାନେ ପଳେଇ ବୋଲି ବାହାରିଛନ୍ତି। ଆଉ ସାର୍ ମାନେ ଗୀତ ଗାଇବା ପାଇଁ ପୁରା ରେଡି ଅଛନ୍ତି। ଆଉ କ'ଣ କହିବି, ଗୀତ ଗାଇବେ ନା, ତେଣୁକରି ମୁଁ ଟିକେ ଭ୍ଲଗଟା ରଖିଦେଉଛି। ମୁଁ ଦେଖିପାରୁଥିବେ ସୋୟାବିନ୍ ଏଠି ଥୁଆ ହେଇଛି। ଭୋକରେ ପେଟ ଜଳିଲାନି। ଆଉ କ'ଣ କହିବି, ସାର୍ ମାନେ କିଏ କିଏ ସବୁ ରୋଷେଇ କରୁଛନ୍ତି ଏଇଠି ଦେଖିପାରୁଥିବେ। ଆମର ସାର୍,
କାନ୍ଦିଲେ ମୁହଁ
କ'ଣ କ'ଣ ହବ ଆଜି କହିଦିଅନ୍ତୁ ଟିକେ।
ବିରିୟାନୀ, ଭେଜ ବିରିୟାନୀ।
ବିରିୟାନୀ।
ସାର୍, ଏପଟେ ଟିକେ
ଆଜି ସମସ୍ତେ
କୋଉ ଗୀତ ଗାଇବେ?
ସେଇଟା ସଫିସିଏଣ୍ଟ ନାହିଁ ନା, ଆମର ଏମର୍ଜେନ୍ସିରେ ବିରିୟାନୀ ହେଉଛି।
ମାନେ ସାଧା ବାଲା ବିରିୟାନୀ, ଭେଜ ବିରିୟାନୀ।
ଭେଜ ବିରିୟାନୀ ହଉଛି।
ଆଉ ଏଇଠି ଅଛି ସୋୟାବିନ୍।
କି ଗୁଡ଼ା ଦେଖୁଛ ନା?
ଦେଖିପାରୁଥିବେ, ଏତେ ଆଇଟମରେ ଆଜି ରୋଷେଇ ହଉଛି। ଆଉ କ'ଣ କହିବି କାହାକୁ, ଦେଖିଲେ ତ ଲାଳ ପଡୁଛି, କିନ୍ତୁ କ'ଣ କରିବା, ବେଳେ ବେଳେ ଟିକେ ଟିକେ ଆଣି ଆଣି ମୁଁ ଖାଇଦଉଛି।
ସେଇଠି ବି ସାର୍ ପକେଇ ଦିଅନ୍ତୁ ଟିକେ।
ଦିଦି, ତମେ ଏପଟେ ଗଲ, ସେପଟ କୁଆଡ଼େ ପଳଉଛ?
ଏ ଭିତରେ ବି ପକେଇ ଦିଅନ୍ତୁ ଟିକେ।
ଏତିକି ଆଇଟମ ହେଲାଣି। ଆଉ ଲୁଣ ପକେଇବାରେ ଆମର ମିଲନ ଭାଇ ଏଇଠି ବସିଛନ୍ତି। ଆଉ ଏଇଠି ସବୁ ଗୀତ ଗାଇବା ପାଇଁ ବି ଲୋକ ଅଛନ୍ତି।
ଅଧା ରହିଯାଇଛି ଗୀତ।
ଆଉ ଏଇଠି ଯଦି ଯିଏ ପଇସା ନେବା ପାଇଁ ଚାହୁଁଛନ୍ତି, ପଳେଇ ଆସିବେ ଦିଦି ପାଖକୁ। ପଇସା ବ୍ୟାଗଟା ଧରିଛନ୍ତି, କାଳେ କିଏ ନେଇଯିବ ବୋଲି ଧରିଛନ୍ତି।
ନେଇ ଆସିଛି।
ଆଉ ଇଏ ଆମର ଦୁଇ ଚନ୍ଦି ବାଲା ସେଠିକେ ବ୍ୟସ୍ତ ଅଛନ୍ତି।
କଳା ନେଇକି ଝଡ଼, କଳା ନେଇକି ଝଡ଼।
ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା।
ଭଲ ଗୀତଟା ଗାଆନ୍ତୁ। ଆଉ ଏଇଠି ଅନିତା ବ୍ୟସ୍ତ ମୋବାଇଲରେ।
यार भाई, पीछे पीछे भाई, पीछे।
और ଇଏ ଏଠି ଖେଳ ଖେଳିବାରେ ବ୍ୟସ୍ତ।
यार भाई।
ଆଉ କଣ କହିବି। ଆଉ ଏଇଠି ଆମର ଜିନିଷ ସବୁ ରେଡି। ପୁରା ଡିଗଚିଆ ଭାତ ତ ଆସିଛି। ଆଉ ଏଠି ଆମ୍ବ ବି ଆସିଛି, ପାଚିଲା ନାହିଁ, ସବୁଗୁଡ଼ା କଞ୍ଚା।
କି କହିବୁ ବେ?
ରେ, ଫୋନ କିଟା ଧର, ଫୋନ କିଟା ଧର, ଫୋନ କିଟା ଧର। କ୍ୟାମେରାମ୍ୟାନ, ଫୋକସ କର।
ନିଆଁ ନିଆଁ।
ଭଗବାନ, ପୋଡ଼ି ଦେଲେଣି ବୋଧେ। ନା ନା।
କୋଉଠି ପୁଡ଼ିଲି ମୁଁ? ପିଆଜ ଗୁଡ଼ା ଇନା ନିକଟ।
ଦେଖିପାରୁଥିବେ। ହଁ, ଏବେ ହେଲା। ସାର୍ଙ୍କୁ ଏବେ ଭଲ ଭାବରେ ଦେଖିପାରୁଥିବେ। ଆମ ପାଇଁ ଖାସ ରୋଷେଇ କରୁଛନ୍ତି ବିରିୟାନୀ। ଆଉ
ଟିକେ ହେଲ୍ପ କରିଦଉଛି।
ରୋଷେଇ ଚାଲିଛି ଏଇ ଯେ ବିରିୟାନୀ ମାଡ଼ କରି ମୁଁ କହୁଛନ୍ତି।
ସାର୍ ଆମ ରିପୋର୍ଟର ହେଇଛନ୍ତି, ଆଉ ଜଣେ ସାର୍ ଆମର ଆନ୍ସର ଦଉଛନ୍ତି।
ବିରିୟାନୀ ମାଡ଼ କରି ମୁଁ କହୁଛନ୍ତି, ଯଦି ବିରିୟାନୀ ନହେଲେ ଆମକୁ ମାଡ଼ ହବ।
ଦେଖିପାରୁଥିବେ, ଭାତ ଟଙ୍କିରେ ସେ।
ଆରେ, ଆମେ ଯଦି ଟିକେ ହେଲ୍ପ ନ କଲେ ରାତି 12ଟା ବାଜିଯିବ ଖାଇ ଖାଉ।
ଏପଟେ ନଇଗଲା ସୋୟାବିନ, ଇଆଡ଼େ ନଇଗଲା, ଏପଟେ ନଇଗଲା।
ଆମ ସାର୍ ବନଉଛନ୍ତି, ଲାଳ ଗଡଲାଣି। ଆମ ଗୁରୁମା ଅସୁବିଧାରେ ପଡ଼ିବେନି, ଆମ ସାର୍ ସବୁ ରୋଷେଇ ଜଣା।
ସବୁ ସବୁ କରିଦେବା।
ବହୁତ ଖୁସି ଲାଗିଲା। ମିଲନ ବି ମ୍ୟାରେଜ ହେଲେ କଷ୍ଟ ପାଇବନି, ସ୍ୱାଧୀନ ବି ହଇରାଣ ହବନି। ଆଉ କ'ଣ କହିବି, ଆଣି ଆଣି ସବୁ ପକେଇ ଦଉଛି। ସାର୍, ପନିର ମସଲା କେତେ ପକାହବ? ପନିର ମସଲା। ଆମ ବ୍ଲଗ ଆଡେ ବୁଲି ଆସନ୍ତୁ।
ଆମ ଚାଟଶାଳୀକି ଯିଏ ଆସିଛି, ପାଠ କଥା ନାହିଁ, ପାଠ ମନେ ରଖିଛି, ଆଉ ସବୁ ଭୁଲି ଯାଇଛି।
ଆମ ସାର୍ ବ୍ଲଗରଟେ ହେବେ।
Welcome to your blog channel.
ଦିଦିର ଚାଟଶାଳୀକୁ ଆସିଛି ଆଉ
ଯିଏ କ'ଣ ଆମର ଥିଲା ଚାଟଶାଳୀ, ଆମ ପୂର୍ଣ୍ଣିମା ଦିଦିଙ୍କ ଚାଟଶାଳୀକି ଯିଏ ଆସିଛି, ସେ ପାଠ ନା ପାଠ ମନେ ରଖିଛି, ଆଉ ସବୁ ଭୁଲି ଯାଇଛି।
ଆଉ ପୂର୍ଣ୍ଣିମା ଦିଦି ଏଇଠି।
ହ୍ୟାଲୋ ଗାଇସ୍, ଏତେ ଭୋକ ଲାଗୁଛି, କ'ଣ କରିବି ଆଉ, ମାନେ ଆଉ ସହ୍ୟ କରିପାରୁନି।
ଦିଦି, ପୁରା ଏଇଟା ତୁମ ଭୋକ ଲାଗୁଛି ଜୋର ପୁରା।
ତେଣୁକରି ଆଉ ସହ୍ୟ କରିପାରୁନି। ତେଣୁକରି ଫାଇନାଲି ଆମର ଆସିକି ଟାଇମ୍ 11ଟା ବାଜିଗଲା। ମାନେ ସନ୍ଧ୍ୟା 5ଟାରୁ ଲାଗିଥିଲେ ଯେ ବଏଜ୍ ମାନେ ରୋଷେଇ କଲେ ଏଇପରିକା ହୁଏ। ଦେଖିପାରୁଥିବେ, ସେମାନେ ଗୋଟେ ବିରିୟାନୀଟା କଲେ ଯେ ସନ୍ଧ୍ୟା 5ଟାରୁ ରାତି 11ଟା ହେଇଗଲା।
ଆମେ 5ଟାରୁ ବନଉଛୁ, ତୁମେ ଦେଖିଥିଲ।
ଆମର ଇଏ ହେଉଛନ୍ତି
ସରି, 7ଟାରୁ 7ଟା, 8ଟା, 9ଟା, 10ଟା, 11ଟା, 4 ଘଣ୍ଟା ଲାଗିଲା ଗୋଟେ ଆଇଟମ୍ ପାଇଁ।
ଆପଣମାନେ ବିରିୟାନୀ ଖାଇଛନ୍ତି?
ଦିଦି, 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 ଶୁଣ ଶୁଣ।
ଆଉ କେବେ ବି ବଏଜ ମାନଙ୍କୁ ରୋଷେଇ ଭୋକ।
ଦିଦି। ଶୁଣ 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 ଦିଦି, ଶୁଣ ଶୁଣ ଦିଦି, ଶୁଣ। ତୁମେ ଯଦି ହଉଛି କର ବୋଲେ ନାଇଁ କି ଏତେ ଟିକେ ଟିକେ କରିଥାଉ ନା, ସେଥିପାଇଁ ଜଲ୍ଦି ହୁଏ। ଆମେ କେତେ ଗୁଡେ କରୁଛୁ ଦେଖିଛୁ ତ, ଗାମଲା ଗୋଟେ ଗାମଲା।
ସରି ଗାଇସ୍।
ସେଥିପାଇଁ।
ଆପଣ
ସରି, ଆମ ଛୋଟ ଭାଇଟା।
ବ୍ଲଗରେ କେହି ନାହାନ୍ତି ବର୍ତ୍ତମାନ। ଅବଦୁଲ କଲାମଙ୍କ ସିଷ୍ଟର, ଏଇ ଯୋଉ କଣ ଆମ ବ୍ଲଗ ଚ୍ୟାନେଲ ଏପି ସିଷ୍ଟର।
ଅସୀମା କଣ?
ଏପି ସିଷ୍ଟର ବ୍ଲଗ।
ହଁ, ଏପି ସିଷ୍ଟର ବ୍ଲଗ। ମୁଁ ବାବଳା କହିଥିଲି ଏପିଜେ ଅବଦୁଲ କଲାମଙ୍କ ସିଷ୍ଟର। ତେଣୁକରି ଆସନ୍ତୁ, ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଆମର ଆଜି କଣ କଣ ହେଇଛି ଦେଖିବେ। କେବଳ ଭାତ ସହିତ ପଡ଼ିଯାଇଛି ଆଉ ଇଏ ବର୍ତ୍ତମାନ ଆସ ବିରିୟାନୀ। ଆଜି ଆମେ ଦେଖେଇବୁ ଆପଣଙ୍କୁ ବିରିୟାନୀ।
ଆପଣ ମାନଙ୍କୁ ଦେଖେଇବୁ ଆଜି ବିରିୟାନୀ। ଦେଖିପାରୁଥିବେ, ଦେଖିକି ଆପଣ ମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ।
ଘାଣ୍ଟ ତରକାରୀ, ଭେଜ ପୁଲାଉ।
ଭଗବାନ, ଗୋଟେ ଆଇଟମ ଆମ ବଏଜ ଗୁଡା ରୋଷେଇ କରିକି ଦେଲେ, ଆଉ କେମିତି କହିବି? ଭୋକରେ ଆଉ ସହ୍ୟ ନ କରିପାରି ସୋନାଲି ଆଉ ରଶ୍ମିତା ପୁରା ମାଡ଼ି ବସିଛନ୍ତି, ଜଣେ ଛୁରୀରେ ଆଉ ଜଣେ ପନିକିରେ ଆଉ ଜଣେ।
ଦିଅ ଏପଟକୁ ଦିଅ।
ସାର୍ କୁଆଡେ ଗଲେ?
ଖାଇଦେଲା।
ସମ୍ଭାଳି ହଉନି। ଦେଖିପାରୁଥିବେ, ଆମର ବିରିୟାନୀ ରେଡି। ଏବେ ପନିର ଆମ ଏଠି ପଡ଼ିଛି।
ମୁଁ ଏଇଠି ଖାଇବି।
ପନିର ଆଉ ମଟର, ଗାଜର ଆଉ କଣ କଣ ସବୁ
ହେଇଗଲା, ଆଉ ଦରକାର ନାହିଁ। ସେଠି ବସ। ଏଇଠି ଆମର ଆସି ବର୍ତ୍ତମାନ
ଦେଖିପାରୁଥିବେ, ଆମର ଖାଇବା ପାଇଁ ସବୁ ବସି ପଡୁଛୁ ଏବେ। ଆମେ ଟିକେ ଖାଇସାରୁ।
ତା ଦେହରେ ଛୁଙ୍କ ବି ଦେଇଛନ୍ତି। ତାଙ୍କ ସହିତ ଆମର ସ୍ୱାଧୀନ।
ଏ ପନିର ନାହିଁ। ପନିର ନାହିଁ ବା।
କଣଟା ଆଣିବ? ହଁ, ଇଏ ଅଛନ୍ତି, ଆସିଗଲ। ବର୍ତ୍ତମାନ ଆପଣ ଅଛନ୍ତି, ଫୋକସରେ ଅଛନ୍ତି, ଦେଖନ୍ତୁ।
ସାର୍, ମୁଁ ଆଜି ସେମିତି ସାର୍ କରନ୍ତୁ।
ଓକେ, ଏମିତି।
ସାର୍, ମୁଁ କହୁଛି, ଆଜି ହଉଛି ଆମକୁ ଆମେ ଗାର୍ଲସ ମାନେ କିଛି ବି କାମ କରୁନୁ। ଆମେ ଯେବେ ଆମେ ଘରକୁ
ସାର୍, ଆପଣ ସେଇଠି ବସିବେ ନା ଏପଟେ ଆସିବେ?
ମାନେ ମିଶିକି ବନାଉ ଆଜି କିନ୍ତୁ ସାର୍ ମାନେ
ବର୍ତ୍ତମାନ ଇଣ୍ଟରଭ୍ୟୁ ଚାଲିଛି, ଟିକେ ରୁହ।
ସାର୍ ମାନେ ଆଉ ଯେତେ ସବୁ ବଏଜ ଟିମ୍ ଆଜି ବନେଇଛନ୍ତି, ସମସ୍ତଙ୍କ ଫେସ୍ ଗୁଡା ଟିକେ ସାର୍ ଦେଖେଇଛନ୍ତି ସେପଟେ।
ହଁ, ଫେସ୍ ଦେଖନ୍ତୁ, ଏଇଠି ଆମର ପ୍ରଥମେ ଅଛନ୍ତି ହେମନ୍ତ ସାର୍, ଯିଏକି ଆମର ଟୋଟାଲ କାର୍ଯ୍ୟଗ୍ରାହୀ।
ସବୁ ବଏଜ ଗୁଡା କରିଛନ୍ତି।
ତାଙ୍କ ପାଖରେ ଅଛନ୍ତି ମିଲନ, ଯିଏକି ଆମର ସବୁ ବଟା ବଟି କଟାକଟି କରୁଥିଲେ ନା କଣ। ଆଉ ତାଙ୍କ ସହିତ ଅଛନ୍ତି ସ୍ୱାଧୀନ, ଯିଏକି ଆମର ଚୁଲି ଯୋଉଟା ମେନ୍ ଜିନିଷ, ଚୁଲିଟାକୁ ସେ ସମ୍ଭାଳିଥିଲେ ପୁରା ଆରମ୍ଭରୁ ଶେଷ ଯାଏ। ଆଉ ତାଙ୍କ ପାଖରେ ଅଛନ୍ତି ମିଲନ, ନାଇଁ ମିଲନ ନୁହେଁ, ଇଏ ସରି, ଇଏ ଟୁକୁନା। ଟୁକୁନା କାହାକୁ ଅନଉନାହାନ୍ତି, ଖାଇ ଚାଲିଛନ୍ତି।
ଲୁଣ।
ଏଇ
ହଁ, ଖାଇଲା ବେଳେ କଥା କୁହନ୍ତୁନି। ତାପରେ ଆସିଯିବେ କିଏ ଆଉ ଅଛନ୍ତି ଏଠି? କୁଶଲ। କୁଶଲ, କୁଶଲ ଆମର କଣ କରୁଥିଲେ? ତେଲ ପାଇଁ ଯାଇଥିଲେ, 2 ଘଣ୍ଟା ଧରି ତେଲ ପାଇଁ ଯାଇଥିଲେ, ମୁଁ ଜାଣିଛି ଠିକ।
ଲୁଣଟା କିନ୍ତୁ
ଆମର ସେଠି ଦେଖ, କେହି ବସି ନାହାନ୍ତି, କିନ୍ତୁ ଆମର ବଢା ଚାଲିଛି। କାହା ପାଇଁ ବଢା ହଉଛି ଆପଣ ମାନେ ଜାଣିପାରୁଥିବେ। ହଁ, ବଢା ଚାଲିଛି କିନ୍ତୁ।
ମୁଁ ଭାବିଲି ଠିକ ହେଇଗଲା।
ନିନି ଆମର ଖାଉଛନ୍ତି, ପାଖରେ କିନ୍ତୁ ଛୁରୀଟି ପଡ଼ିଛି। ମତେ ଲାଗୁଛି ବୋଧେ ଖାଦ୍ୟ ଯଦି ଭଲ ନ ହେଇଥିବ, ବୋଧେ କିଛି ଘଟିପାରେ। ଆଉ ଆମର ରହିଲେ ରଶ୍ମି ଦିଦି, ଯିଏକି ଲୁଣଟି ବୋଧେ ଅଲଣା ଟିକେ ଲାଗୁଛି, ଲୁଣ କଣ ଚୁନ ଚୁନ କରି ଟିକେ ପକଉଛନ୍ତି। ଦେଖନ୍ତୁ। ଆଉ ଇଏ ଆମର ଅଛନ୍ତି ପୂର୍ଣ୍ଣିମା ଦିଦି, ଯିଏକି ମୋବାଇଲ, ତାଙ୍କୁ ଏତେ ଲାଇଟ୍ ଲାଗିଛି, ତଥାପି ସେ ମୋବାଇଲ ଲାଇଟ୍ ଦେଖିକି ଆସୁଛନ୍ତି। ଆସନ୍ତୁ।
ପିକ୍ଚରଟା ପୁରା ମଟନ ବିରିୟାନୀ କହିମୁ, ତାପରେ ଛାଡ଼ିମୁ।
ଆଉ ଜଣେ ଆମର ପଳେଇଛନ୍ତି। ଏଇଠି ଦେଖନ୍ତୁ, ଇଏ ଆମର ପଳେଇଛନ୍ତି, ଆଗୁଆ ଖାଇ ଦେଇଛନ୍ତି। କାଲି ଆଙ୍କର ଏକ୍ଜାମ ଅଛି, ସେଥିପାଇଁ ଆଗୁଆ ଖାଇ ଦେଇଛନ୍ତି, କିନ୍ତୁ ଏକ୍ଜାମ ଯିବେ ଲାଷ୍ଟକୁ।
ଆଗେ ଫାଷ୍ଟ।
ହଁ, ଏଇଟା ହଉଛି ଯୋଉ ପୂର୍ଣ୍ଣିମା ଦିଦିଙ୍କ ସାଲଡ। ଦେଖନ୍ତୁ, ଖାଲି ଟମାଟୋ, ଖାଲି ସଲାଟୁ ସଲାଟୁ, ଏଟା ହଉଛି ସଲାଟୁ ଖାଲି।
ସେମିତି ଡେଲି ଖାଇତେ ଟିକେ ମିଳନ୍ତା।
ଦେଖ, ସମସ୍ତେ ଭ୍ଲଗ କରିବାରେ ବ୍ୟସ୍ତ, ସମସ୍ତେ ଭ୍ଲଗ କରିବାରେ ବ୍ୟସ୍ତ। ବହୁତ ବଢିଆ ଲାଗୁଛି।
ସାର୍, ଆପଣଙ୍କୁ ଦିଅନ୍ତୁ, ହେଇଗଲା।
ମୁଁ ଦେଖେଇ ଦିଏ। ହଁ, ଏଇଠି ଆମର ଦେଖନ୍ତୁ, ଏଇ ହାତ ଦେଖାଉଛନ୍ତି, ଖାଇ ଚାଲିଛନ୍ତି।
ତୁମେ କୁଆଡେ ଧରିଛ?
ନିଅନ୍ତୁ।
ଆଉ ଟିକେ ବୁଲେଇକି ସବୁବେଳେ।
ହଁ, ବର୍ତ୍ତମାନ
ସାର୍ଙ୍କୁ ଟିକେ ପଚାରି ଦିଅ ରିଭ୍ୟୁଟା, ଖାଇସାରନ୍ତୁ ଆଗ।
ସାର୍, ରିଭ୍ୟୁ କେତେବେଳୁ ଦେଲେଣି?
ହଁ, ଦେଲେ ଖାଇନାହାନ୍ତି ଯେ।
ନ ଖାଇଲେ ବା ମୁଁ କେତେ ରିଭ୍ୟୁ ଦେବି ଆଉ?
ନାଇଁ, ଖାଇକି ଥରେ ଦେବେ ନା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଆଜି ଭୋକ ଲାଗୁଥିବାରୁ ମୁଁ ଭ୍ଲଗଟା କରିପାରିନଥିଲି, କିନ୍ତୁ ଆପଣ କରିଦେଇଛନ୍ତି ଭ୍ଲଗଟା।
କାନ୍ଦି ପକଉଛି।
ଏମିତି ନାଇଁ କର। ଆର ପୁରୀ କର।
ଆମର ଏଠି ଦୁଇଟା ମାତ୍ର ନାଚ ଛୁଆ ଅଛନ୍ତି, ଆରୁ ଖାଲି ଦିଟା ଖାଲି ନାଚ ଛୁଆ ଅଛନ୍ତି।
ଆମେ ସବୁ ଭୁଲତେ ଆସିଛୁ।
ଆର ଗୁଡ଼ା ସବୁ ସାର୍ଙ୍କର ଝିଅ ପୁଅ।
ନା, ହେଇଟା ଗୋଟେ।
ଏଇଟା ମିଶାନ୍ତୁ।
ସାର୍, କେମିତି ଲାଗୁଛି? ବଏଜ ଟିମ୍ କରିଛନ୍ତି।
ପୁରା ଏକ୍ସଲେଣ୍ଟ।
ସାର୍ ହଉଛି ମୁଖ୍ୟ ସମ୍ପାଦକ, ସାର୍ ମୁଖ୍ୟ ସମ୍ପାଦକ।
ହଁ, ସାର୍ ଆମର କାର୍ଯ୍ୟଗ୍ରାହୀ ମୁଖ୍ୟ ସମ୍ପାଦକ, ତାଙ୍କ ସହିତ ଯେଉଁମାନେ ହେଲ୍ପ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭଲ ଲାଗୁଛି।
ଆଜ୍ଞା ସାର୍, ଆମେ ଚାହିଁବୁ ଯେ ଆମର ଏଇ ଯୋଉ ଶ୍ରାବଣ ମାସଟା ଯିବ, ସେଇଟା ବି ସାର୍ ମାନେ ସବୁ ଆପଣ ମାନେ ସବୁ କରିକି ସୋମବାରକୁ ସୋମବାର ଦେଲେ।
ଶ୍ରାବଣ ମାସ ଆସିଲା ମାନେ ତ ମୁଁ ତ ଅଛି ଆଉ। ଏ ହୋ ଓ ହୋ, ଜୟ ହୋ, ଜୟ ହୋ। ମୁଁ ସେଇ ଆଜି ଖୁଲୁଡି କଥା ମନେ ପଡୁଥିଲା।
ଫେମସ ହେଇଗଲା ସବୁଆଡେ ନାଇଁ କି?
ହଁ ପରା, ଖୁଲୁଡି କଥା ଆଜି ମୋର ମନେ ପଡୁଥିଲା।
ଖାଇବା ପିଇବା ଚାଲୁ।
ସାର୍, ହାଇ ସାଙ୍ଗମାନେ, ଏତେ ଏତେ ଢାଳିଛନ୍ତି ଯେ କଣ କହିବି।
ସୋନାଲି ନେଇଯିବ।
ମୁଁ ଖାଇସାରି ପାରୁନି।
ନା ନା, ଆମ ହେମନ୍ତ ସାର୍ଙ୍କୁ ଦିଅ।
ମୋର ହେଇଯିବ।
ଆଉ ଓକେ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ସବୁ ଖାଇବାରେ।
ନା ନା, ଦୁନିଆରେ ବେଷ୍ଟ ସଲାଡ କରିଛନ୍ତି ଆପଣ। ପୁରା ଛୁରୀ ଧରି, ଛୁରୀ ପନିକି ସବୁ ଏକାଠି କରିକି ପୁରା ଲଙ୍କା ତା ଦେହରେ ପକେଇକି ଯାହା କରିଛନ୍ତି ସଲାଡକୁ, ଖାଲି ତ ସଲାଡ ସଲାଡ ହବା କଥା।
ଓକେ ଫ୍ରେଣ୍ଡସ୍, ଆଉ କିଛି କହିପାରୁନି।
ଏ ଦେଖନ୍ତୁ, ଏ ଲାଷ୍ଟକୁ ଆମର ଅସହାୟ ଦିଦି ଖାଇବେ।
ପନିର ନାହିଁ, ନହେଲେ ଖାଇ ଦେଇଥାନ୍ତି। ଆମ ଭିଡ଼ିଓଟି ଭଲ ଲାଗିଥିବ ନିହାତି। ମୁଁ ଆଜି ବହୁତ ସର୍ଟରେ କରିଛି, ମୋ ପାଇଁ ନା କହିପାରିବିନି ଷ୍ଟୋରେଜ।
କାହିଁକି ନା ମୁଁ ଖାଉଥିଲି।
Like, comment, share and subscribe କରିଦେବେ। Thank you friends, good night.
Welcome.
Tata କରିଦିଅ ଟିକେ।
Good night.
Tata, bye bye. APJ Abdul Kalam sister vlog.
ଖାଇକି ଶୋଇପଡ଼, ଟାଟା।